ବର୍ତ୍ତମାନ ଆମର ୟାର ବ୍ଲଡ଼ ଟେଷ୍ଟ ସରିଗଲା। ଏଇଠି ଫୋଡ଼ିଦେଲେ। ସେ ଫୋଡ଼ିଦେଲା ବେଳକୁ କେତେ ଟାଇପ୍ର କାନ୍ଦୁଛି ଦେଖିନିଅନ୍ତୁ।
ନା।
ଆଉ କହିଲେ ଆମର 15 ମିନିଟ୍ ପରେ ମାନେ ଆସିକି ରିପୋର୍ଟଟା ନେବାର ଲାଗି। ସେତିକି ବଡ଼ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖିନିଅନ୍ତୁ। ଆଗରୁ ଥରେ ବ୍ଲଡ଼ ଟେଷ୍ଟ କରାହେଇଥିଲା ତାର କିସ ଗୋଟେ ଇଏ ହେଇଥିଲା ବେଳକୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆମେ ଆସିଥିଲୁ ହସ୍ପିଟାଲକୁ ଆଉ ରୀତାକୁ ନେଇକି, କାରଣ ଆପଣମାନଙ୍କୁ ତ ଦେଖିଥିଲି ପୂର୍ବ ବ୍ଲଗ୍ରେ ଯେ ତାର ମାନେ ଜିଭରେ କିଛି କିଛି ଘା ହେଇଯାଇଛି ଆଉ ଜ୍ୱର ବି ହେଉଛି। ତ ତେଣୁ କରିକି ହସ୍ପିଟାଲ ନେଇକି ଆସିଥିଲୁ। ସେଇଠି ଦେଖିଲୁ, ତ ସେଇଟା ହେଉଛି ସେ ରୁମ୍ଟା। ତ ସେଇଠି ନେଇକି ତାକୁ ଦେଖେଇଲୁ। ତ ବର୍ତ୍ତମାନ ଆମର ପ୍ରେସକ୍ରିପସନ୍ ଦେଇଛନ୍, ଏପଟେ ସବୁ ମେଡ଼ିସିନ ଗୁଡ଼ା ଲେଖି ଦେଇଛନ୍। ସେଗୁଡ଼ା ନେଇକି ବର୍ତ୍ତମାନ ମେଡ଼ିସିନ ଗୁଡ଼ା ନେବା, ତାପରେ ବ୍ଲଡ଼ ଟେଷ୍ଟ ବି କରିବାର ଅଛି ସେପଟେ ହେଇକି ସେଇଟା ସେପଟେ ହେବ। ତ ବର୍ତ୍ତମାନ ଚାଲନ୍ତୁ ନେଇକି ଯିବା। ଆଉ ବ୍ଲଡ଼ ଟେଷ୍ଟ କେମିତି ହେଉଛି, ବ୍ଲଡ଼ ଟେଷ୍ଟ ରିପୋର୍ଟ କ'ଣ ଅଛି ସେ ଡକ୍ଟର ଦେଖେଇ କହିଲେ। ସୋ ଆଗ ବ୍ଲଡ଼ ଟେଷ୍ଟଟା କରିନେବା, ତାପରେ କ'ଣ ହେଇଛି ଆପଣମାନଙ୍କୁ ଜଣେଇବା। ତ ଚାଲନ୍ତୁ ଆଗ ବ୍ଲଡ଼ ଟେଷ୍ଟଟା କରିନେବା। ଆଉ ରୀତି କାଫି ମାନେ ଖାଇ ବି ପାରୁନି, ଗୁଡ଼ା ଯେ ପୁରା ବାହାରିଛି, ଭିତର ପଟେ ବାହାରିଛି, ଏଇଠି ବାହାରିଛି, ଜିଭରେ ବାହାରିଛି ଦୁଇଟା, ଏମିତି ମାନେ ଘା ଘା ଟାଇପ୍ର ବାହାରିଛି ହେଲା। ତ ଚାଲନ୍ତୁ ଆଗ ବ୍ଲଡ଼ ଟେଷ୍ଟଟା କରିନେବା, ତାପରେ କ'ଣ ସବୁ ରିପୋର୍ଟରେ ବାହାରିଛି ଆପଣମାନଙ୍କୁ ମୁଁ ଜଣାଉଛି। ସୋ ଫାଇନାଲି ହଁ।
ବ୍ଲଡ ଟେଷ୍ଟ କରୁଛନ୍ତି। ବ୍ଲଡ ଟେଷ୍ଟ କରିବା ପାଇଁ।
ହେଲା।
ହଁ।
କେଟେ?
ସେଇଠି ବ୍ଲଡ ଟେଷ୍ଟ ଯାକି କରନ୍ତି।
ରିପୋର୍ଟ?
ରିପୋର୍ଟ ସେଇଠି ଆସିଲା ଯାଇ ଦେବେ ନା।
ଆଜି ନି?
ହଁ, ଆଜି ହିଁ ଦେବେ।
ବ୍ଲଡ଼ ଟେଷ୍ଟ କରିଦେବ ତାହେଲେ?
ହଁ।
ସେମାନେ ବର୍ତ୍ତମାନ ଦେଖିକି ପଳେଇ ଆସିଲେ ଡାକ୍ତର ପାଖରେ, ତାପରେ ପ୍ରେସକ୍ରିପସନ୍ଟା ଦେଲେ। ପ୍ରେସକ୍ରିପସନ୍ରେ ମେଡ଼ିସିନ ଫେଡ଼ିସିନ ସବୁ କାହାକୁ?
ତାଙ୍କରକୁ ଦେଖି ଦେଖେଇଦେବ। ଡକ୍ଟରକୁ।
ଡକ୍ଟରକୁ। ସେ ରହିବେ ନା ଆଜି ସେତିକି ତ?
ହଁ।
ସେତିକି ତକ ରହିବେ ନା?
ହଁ, ରହିବେ ନା, ସେଥିପାଇଁ କହୁଛନ୍ ନା। ଏ ଡକ୍ଟର ନୁହେଁ, ଅଲଗା ଡକ୍ଟର ହେଲେ ଆସିକି ତ ଥିବେ ବୋଲି ତ କହୁଛନ୍ତି।
ହଁ।
ହଁ, ଦେଖିବେ ଆସିକି, ଆଣିକି ଦେଖା ମତେ କହୁଛନ୍।
ଆଉ ଜିଭ ଘା ଘା କି କହିଲେ?
ସେଗୁଡ଼ା କିଛି କହିନାହାନ୍ତି। ମୋତେ ଗୋଟେ ମେଡ଼ିସିନ ଦେଇନି, ସେ ମେଡ଼ିସିନ ମୁଁ ଦେଖେଇଲି ଯେ କହୁଛି ସେ ମେଡ଼ିସିନଟା ଖୁଆନି, ଏଇ ମେଡ଼ିସିନଟା ଖୁଆ।
କି ଲାଗି, କି ମେଡ଼ିସିନଟା ସେଟା?
ସେଟା କି ମେଡ଼ିସିନଟା ମୁଁ କହୁଥିଲି ନି, ଖାଇଲେ ଆଉ ଟାଇମରେ ହେଇଯିବ। ସେ ମେଡ଼ିସିନଟା ମନା କଲେ।
ହୁଁ। ତ ଚାଲ ସେଆଡ଼େ ମେଡ଼ିସିନ କା ନେଇଦେବା ଆଉ ତାପରେ ବ୍ଲଡ଼ ଟେଷ୍ଟ
ଟେଷ୍ଟ କରିଦେବା, ଚલો।
ତ ଏଇଠି ଅଛି ମେଡ଼ିସିନ କାଉଣ୍ଟର, ଏଇଠି ଦେଖିନିଅନ୍ତୁ। ସେଠି ବର୍ତ୍ତମାନ ପିଙ୍କି ଯାଇଛି ଆଉ କେହି ତ ମାନେ ଆସିନାହାନ୍ତି। ସୋ ପିଙ୍କି ଏକଲା ଅଛି। ସୋ ଯାଇକି ସେ ମେଡ଼ିସିନ ନେଇକି ଆସୁ। ଯାଇକି ସେପଟେ ଆମର କାଉଣ୍ଟର ଅଛି, ଏପଟେ ପଛ ସାଇଡ଼୍ରେ ଦେଖିନିଅନ୍ତୁ, ସେ ଗୋଟେ କାଉଣ୍ଟର ଅଛି। ତ ସେଇ ଗୋଟାରେ ଆମର ନେଇକି ମାନେ ବ୍ଲଡ଼ ଟେଷ୍ଟ ବି କରିବାର ଅଛି, ଡକ୍ଟର ବି କହିଲେ। ସୋ ଚାଲ, ମେଡ଼ିସିନ ତ ସେ ଅଛି, କାହିଁ ଅଛି, ଫାଙ୍କା ଅଛି, ମାନେ ଜଲ୍ଦି ନେଇକି ଯିବା। ଆଉ ସେପଟେ ଆମର କାଉଣ୍ଟର ଅଛି, ସେଇଠି ଦେଖନ୍ତୁ। ସେ କାଉଣ୍ଟରରେ ଯାଇକି ଆମର ବ୍ଲଡ଼ ଟେଷ୍ଟ କରିବାର ଅଛି। ମେଡ଼ିସିନ ନେଇକି ଆସୁ, ତାପରେ ଯିବା ସେପଟେ। ସୋ ବର୍ତ୍ତମାନ ଆଉ ଜଣେ ବି ଆସିଗଲେ, ଦେଖିନିଅନ୍ତୁ ସେପଟେ ଲାଇନ୍ରେ, ମାନେ ଦୁଇ ଜଣ। ଆଉ ସେମାନେ ବି ଆମର ପଛରେ ପଛରେ ଥିଲେ, ସେମାନେ ବି ଡକ୍ଟର ଦେଖି ସାରିଲେ ଆମର ପଛରେ ପଛରେ। ସୋ ସେମାନେ ବି ଆସିକି ମେଡ଼ିସିନ ନେଉଛନ୍ତି। ସୋ ପିଙ୍କି ଆମର ମେଡ଼ିସିନ ନେଇକି ଆସୁ, ତାପରେ କ'ଣ ସବୁ ହେଉଛି ଆପଣଙ୍କୁ ମୁଁ ଦେଖାଉଛି। ସେପଟେ ମେଡ଼ିସିନ ପିଙ୍କି ହିଁ ଦେଉଛନ୍। ତାପରେ ନେଇକି ଆସୁ, ତାପରେ ଯିବା ସେପଟେ ଆମର ବ୍ଲଡ଼ ଟେଷ୍ଟ ପାଇଁ। ସୋ ବର୍ତ୍ତମାନ ଆମର ମେଡ଼ିସିନ ନେଇକି ଆସିଲା। ଗୋଟେ ମେଡ଼ିସିନ ବାହାରୁ ତ କିଛି କିଣିବାର ନାହିଁ।
ହଁ, ସେଇ ବ୍ଲଡ ଟେଷ୍ଟ କରିନି।
ଏ ମେଡ଼ିସିନ କେତେ ଲେଖା ହେଇଥିଲା ତାକୁ?
ତିନିଟା।
ମେଡ଼ିସିନ ଦୁଇଟା କି?
ଦେବେ।
ତିନିଟା ଦୁଇଟା।
ଦ୍ୱିତୀୟ ବାବା ଗୋଟେ ଅଛି।
ସେଇଟା ତିନିଟା। ତମର ତିନିଟା ମେଡ଼ିସିନ ଲେଖା ହେଇଥିଲା ପ୍ରେସକ୍ରିପସନ୍ରେ, ତିନିଟା ଯାକ ମେଡ଼ିସିନ ଦେଇଦେଲେ। ଆଉ ବାହାରେ ତ କିଛି କିଣିବାର ନାହିଁ। ମେଡ଼ିସିନ ମାନେ ଅଲଗା ଥର ଯେତେ ଯାହା ଥାଏ ତ ଗୋଟେ କି ଦୁଇଟା କିଣିବାର ଥାଏ ହେଲା ବାହାରୁ। ତ ଏଥର ତ କିଣିବାର ନାହିଁ, ସବୁ ତ ଏଇଠି ହିଁ ମିଳିଗଲା, ଆଭେଲେବୁଲ୍ ଥିଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ସେପଟେ ବ୍ଲଡ଼ ଟେଷ୍ଟ ପାଇଁ। ଦେନ୍ ରଖିଦେ, ପ୍ରେସକ୍ରିପସନ୍ ରଖିଦେ। ସେ ତାର ମେଡ଼ିସିନ ଖାଉଛି। ଏମିତି ବେଳକୁ ଖୁଆଇଲେ ଖାଇବନି ମେଡ଼ିସିନ ହେଲା। ସୋ ଯେତେବେଳେ ନାହିଁ ସେତେବେଳେ ଦେଖିନି ଖାଇବା ପାଇଁ ବ୍ୟସ୍ତ। ଏଥାଉ ଦେଇଦେବ।
ଯଥା ପକେଇଦେବ, ଚલો ସେଇଠି।
ତ ଚାଲନ୍ତୁ ବର୍ତ୍ତମାନ ଯିବା ବ୍ଲଡ଼ ଟେଷ୍ଟ ପାଖକୁ।
ଆରେ ବାପା।
ସୋ ଫାଇନାଲି ବର୍ତ୍ତମାନ ଆମର ୟାର ବ୍ଲଡ଼ ଟେଷ୍ଟ ସରିଗଲା। ଏଇଠି ଫୋଡ଼ିଦେଲେ। ସେ ଫୋଡ଼ିଦେଲା ବେଳକୁ କେତେ ଟାଇପ୍ର କାନ୍ଦୁଛି ଦେଖିନିଅନ୍ତୁ।
ନା।
ଆଉ କହିଲେ ଆମର 15 ମିନିଟ୍ ପରେ ମାନେ ଆସିକି ରିପୋର୍ଟଟା ନେବାର ଲାଗି। ସେ 15 ମିନିଟ୍ ପରେ ଗୋଟେ କେ ଟାଇପ୍ର କାନ୍ଦୁଛି।
ସୋନାଟା।
ଆଗରେ ଏଇ ସାଇଡ଼୍ରେ ଥିଲା ଆମର, ଏଇଠି ମେଡ଼ିସିନ ଫେଡ଼ିସିନ ସବୁ ଦେଉଥିଲେ ଏଇ ସାଇଡ଼୍ରେ ହେଲା। ତ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଆମର ସେଇଠି ଗଲେ ସେଇଠି ଆମର ବ୍ଲଡ଼ ଟେଷ୍ଟ ହେଲା। ତ ବ୍ଲଡ଼ ଟେଷ୍ଟ ପାଇଁ ତ ଆମର ଦେଇଦେଲେ ସବୁ ସାମ୍ପଲ୍ ଗୁଡ଼ା। ବର୍ତ୍ତମାନ ସେମାନେ 15 ମିନିଟ୍ ପରେ କହିଛନ୍ ଆଉ ଆସିକି ନେଇଯିବା ପାଇଁ। ସେମାନେ ଏଇଠି ଥାଉନ୍, ମୁଁ ଯାଇକି ମୋର ଜିନିଷ ଗୁଡ଼ା ଯାହା ସବୁ ନେବାର ଅଛି ମୋର ବଜାରରୁ, ସେଗୁଡ଼ାକ ମୁଁ ନେଇନିଏ, ଦେଇକି ଆସିବି, ଦେଇକି ଆମ ଘରକୁ ନେଇକି ପଳେଇବି। ମାନେ ଏଇଠି ଥାଉନ୍, ଆଉ 15 ମିନିଟ୍ ପରେ ତ ରିପୋର୍ଟଟା ଦେବେ। ତ ଦେଇକି ରିପୋର୍ଟଟା ନେଇକି ମାନେ ଥିବା, ମୁଁ ଯାଇକି ମାର୍କେଟିଂ କରି ସାରେ, ଦେଇକି ନେଇକି ଘରକୁ ପଳେଇବା। ନାଇଁ କି କହୁଛ ନା କେଠି ଯିବ ଏବେ?
ଯିବା ରିଲ୍ସ ବନେଇବା।
ଆରେ ଆଉ ତ ତୁମେ ଇଏ ରିପୋର୍ଟ ନିଅ ନା।
ନା।
କି ଏଟା ପୁରା କାନ୍ଦୁଛି ଦେଖିନି।
ମୋ ଜନାଟା ଗୋ, ମୋର ଗେଲୁଟା ଗୋ, ଓହୋ ଓହୋ।
କିଛି ହେଇନି, କିଛି ହେଇନି।
କିଛି ହେଇନି ଗୋ, ନା।
ଏଇଠି।
ଏଇ ବେଲୁନ ବାହାରିଲା, ବେଲୁନ। ସେ ବିବିଟାକୁ ଯାଇକି ଉଁ ଦେଇଦେବ। ହଁ, ବାଡ଼ି ଗୋଟେ ନେଇକି ଯିବ ଏଇଠୁ, ଉଁ ଦେଇଦେବ। ହଁ, ବିବିଟାକୁ।
ହେଲା ଚେଚେଟା ଦେଖା।
ଚାଲ, ମୁଁ ଯାଇକି ବର୍ତ୍ତମାନ ଆମର ଯାହା ସବୁ ଜିନିଷ ନେବାର ଅଛି ମାର୍କେଟ, ବର୍ତ୍ତମାନ ସେଗୁଡ଼ା ମୁଁ ନେଇନିଏ। ତାପରେ ଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପମ୍ପ ପକେଇ ଆସିକି ତାପରେ ଏଠୁ ହସ୍ପିଟାଲକୁ ପଶିବି, ଦେଇକି ନେଇକି ପଳେଇବା।
ବାଡ଼ିରେ
ଏଇଟା ହେଉଛି ଆମ ବାଙ୍ଗିରିପୋଷି ହସ୍ପିଟାଲ, ଦେଖିନିଅନ୍ତୁ। ବର୍ତ୍ତମାନ ତ ଖରାରେ ବି ଏତେ ଭଲସେ ଦେଖାଯାଉନି, ସୋ କେଇ ଟାଇପ୍ର ଦେଖାଯାଉଛି। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ବଜାର। ସୋ ଫାଇନାଲି ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଆଉ ମାନେ ସେପଟେ ଯାଇକି ମାନେ ବହୁତ ଲେଟ୍ ବି ହେଇଗଲା ସେପଟେ। ମାନେ ସେପଟେ ତାର ଇଏ ବି ମାନେ କି କହି ବ୍ଲଡ଼ ଟେଷ୍ଟ ବି କରାହେଲା। ବ୍ଲଡ଼ ଟେଷ୍ଟ କରିକି ରିପୋର୍ଟ ବି ଦେଖେଇଦେଲୁ ସେ ସାର୍ଙ୍କୁ। ସେ ସାର୍ ବି ମାନେ 12ଟା ପାରିଗଲା ନା, ତେଣୁ କରିକି ଆଜି ହାଫ୍ ଡେ ବି ଥିଲା। ତେଣୁ କରିକି ସେ ସାର୍ ବି ସେଠି ତାଙ୍କର କ୍ୱାର୍ଟର ପଶିଯାଇଥିଲେ। ଦେଇକି ଡାକିଲେ, ଦେଇକି ବାହାରିଲେ ସାର୍, ଦେଇକି ଗଲେ ସବୁ କିଛି ନର୍ମାଲ୍ ଅଛି ଆଉ ମେଡ଼ିସିନ ଗୁଡ଼ା ନେଇକି ଖୋଉଥାଅ, ତାପରେ ଦେଖବା କିସ ହେଉଛି। ସବୁ ମେଡ଼ିସିନ ଗୁଡ଼ା ସବୁ ଆଣିକି ଦେଖୁন ମେଡ଼ିସିନ। ଆଉ ବ୍ଲଡ଼ ଟେଷ୍ଟ ବି ରିପୋର୍ଟ ବି ଦେଇଦେଲେ, 15 ମିନିଟ୍ ପରେ ଦେଇଦେଲେ। ସେଠି ବ୍ଲଡ଼ ଟେଷ୍ଟ କଲା ବେଳକୁ କାନ୍ଦୁ ତ ଥିଲା ଯେଉଁ ରେଟ୍ରେ। ବ୍ଲଡ଼ ଟେଷ୍ଟ ରିପୋର୍ଟ 15 ମିନିଟ୍ ପରେ ଦେଇଦେଲେ। ଦେଇକି ନେଇକି ବର୍ତ୍ତମାନ ଆମେ ପଳେଇ ଆସିଲୁ। ମେଡ଼ିସିନ ଫେଡ଼ିସିନ ତ ଆଗରୁ ହିଁ ଦେଇଥିଲେ।
ବ୍ଲଡ ଟେଷ୍ଟ ସବୁ ନର୍ମାଲ।
ଏତିକି ବଡ଼ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖିନ, ସବୁ ନର୍ମାଲ୍ ଅଛି। ଆଗରୁ ଥରେ ବ୍ଲଡ଼ ଟେଷ୍ଟ କରାହେଇଥିଲା ବାହାର କିସ ଗୋଟେ ଇଏ ହେଇଥିଲା ବେଳକୁ। ମେଡ଼ିସିନ ଗୁଡ଼ା ଏ ମେଡ଼ିସିନ ଖାଇ ଖାଇ ତାର ହାଲତ ଖରାପ ହେଇଯିବ। ସେଦିନ ଫେରେ ତାକୁ ଗୋଟେ ମେଡ଼ିସିନ ଆଣିଛି। ଏଇଟା ଆଗରୁ ଆଣିଥିଲା।
ଏଇଟା ମନା କଲେ।
ମନା କଲେ ଏଇଟା କହିବା ପାଇଁ। ଏଇଠି ଅଛି ସବୁ। ବର୍ତ୍ତମାନ ଚାଲନ୍ତୁ। ଆଉ ଏମାନେ ତ ଗାଧା ଗୁଡ଼ା କରିସାରିଛନ୍ତି, ମୁଁ ମୋର ଗାଧା ଗୁଡ଼ା କରିନି। ଫାଇନାଲି ନେଇ ଆସିଲେ ତାର ମେଡ଼ିସିନ। ଆଉ ଦେଖାଯାଉ କିସ ହେଉଛି। ମାନେ କହିছে ସବୁ କିଛି ଠିକ୍ ଅଛି କହିଲେ, ଆଉ ଖାଲି ମେଡ଼ିସିନ ଗୁଡ଼ା ନେଇକି ଖୁଆ, ଆପେ ଆପେ କମିଯିବ କହିଲେ, ଧୀରେ ଧୀରେ କମିଯିବ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ଗାଧେଇ ଗାଧା ବୁଡ଼ା କରିବା ଟିକେ। ଆଉ ଏତେ ଭଲ ଲାଗୁନି।
ଖରାପ ଲାଗୁଛି।
ସୋ ଚାଲ, ଏମାନେ ଏମାନଙ୍କର କିସ କରୁଛନ୍ତି କରୁନ୍, ଆମେ ଯିବା ଡାଇରେକ୍ଟ ଗାଧେଇବା ପାଇଁ।